ଦେହ ଦଲାଲ ସୁନୀଲ ମେହେର ସେକ୍ସ ରାକେଟରେ ଥିଲେ 150ରୁ ଅଧିକ କଲ୍ ଗାର୍ଲ। ଏମାନଙ୍କୁ ସେ ରାଜ୍ୟ ତଥା ରାଜ୍ୟ ବାହାରେ ସେକ୍ସ କାରବାରରେ ଲଗାଉଥିଲା। ସୁନୀଲକୁ ଜେରା ବେଳେ ଏମିତି କିଛି ତଥ୍ୟ ହାସଲ କରିଛି କମିଶନରେଟ୍ ପୋଲିସ।
ସୁନୀଲ, ସେକ୍ସ ଓ ସିକ୍ରେଟ ଗୋଟିଏ କି ଦୁଇଟି ନୁହେଁ, ସୁନୀଲ ଚେନ୍ରେ ଥିଲେ ଏକାଧିକ ଯୁବତୀ। ଅଧିକାଂଶ କଲେଜ ଛାତ୍ରୀ ଥିଲେ ସେହି ସେକ୍ସ କାରବାରର ପ୍ରମୁଖ କଲଗାର୍ଲ। ଓଡ଼ିଶା ଏସ୍କର୍ଟ ସର୍ଭିସ ଭଳି ୱେବସାଇଟ୍ ମାଧ୍ୟମରେ ସୁନୀଲ କରୁଥିଲା କାରବାର। ଦିଲ୍ଲୀ, ମୁମ୍ବାଇ, କୋଲକାତା ଓ ଗୋଆରେ ଥିଲା ସୁନୀଲର ନେଟୱାର୍କ। ଡେଭିଡ ଓ ରାହୁଲ ନାମକ ଦୁଇ ବ୍ୟକ୍ତି ସୁନୀଲକୁ ଯୋଗାଉଥିଲେ ବିଦେଶିନୀ। ଏମାନଙ୍କ ଲିଙ୍କରେ କିର୍ଗିସ୍ତାନ ବିଦେଶିନୀଙ୍କୁ ସୁନୀଲ ଆଣିଥିଲା ଭୁବନେଶ୍ୱର। ପ୍ରତି ଯୁବତୀ ପିଛା ଏଜେଣ୍ଟମାନେ ନେଉଥିଲେ 10,000ରୁ 20,000 ଟଙ୍କା। ଡିଲ୍ ଫାଇନାଲ ହେଲା ପରେ ଫ୍ଲାଇଟ୍ରେ ସେମାନଙ୍କୁ ପଠାଯାଉଥିଲା ବିଭିନ୍ନ ସ୍ଥାନକୁ। ଗୋଟିଏ ଦିନରେ 1 ଲକ୍ଷରୁ ଅଧିକ ଟଙ୍କାର କାରବାର କରୁଥିଲା ସୁନୀଲ। ସୁନୀଲ ବ୍ୟାଙ୍କ ଡିପୋଜିଟ୍ର ସନ୍ଧାନ ଏବେ ଖୋଜୁଛି ପୋଲିସ। ସୁନୀଲର କେତୋଟି ଆକାଉଣ୍ଟ ରଖିଛି, କେତେ ଟଙ୍କା ରଖିଛି, ତାର ଖୋଲତାଡ଼ କରୁଛି କମିଶନରେଟ୍ ପୋଲିସ। ମିଳିଥିବା ସୂଚନା ଅନୁସାରେ ସୁନୀଲ ଲିଙ୍କରେ ଅଛନ୍ତି 150ରୁ ଅଧିକ କଲଗାର୍ଲ। ଓଡ଼ିଶାରେ ମୋଟ 40 ଜଣ ଏଜେଣ୍ଟ ଦେହ କାରବାର କରୁଥିଲା ବେଳେ ସେମାନଙ୍କ ମଧ୍ୟରୁ ସୁନୀଲର ହେଉଛନ୍ତି 20 ଏଜେଣ୍ଟ। ଦେଖିବାର କଥା ହେଉଛି ସୁନୀଲଙ୍କ ଜେରାରୁ ଆଉ କି ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି, ଓଟିଭି।